ରାହୁଲ ଗାନ୍ଧୀଙ୍କୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହିତ ତୁଳନା କରିଛନ୍ତି ମହାରାଷ୍ଟ୍ର କଂଗ୍ରେସର ଜଣେ ବରିଷ୍ଠ ନେତା। କଂଗ୍ରେସ ନେତା ହୁସେନ ଦଲୱାଇ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ରାଜନୈତିକ ବିଚାରଧାରା ସମ୍ପୂର୍ଣ୍ଣ ଭିନ୍ନ ଏବଂ କେତେକ ସ୍ଥାନରେ ଏହା ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ସହିତ ମେଳ ଖାଉଛି। ତେବେ ସୂଚନା ଥାଉ କି ରାହୁଲ ଗାନ୍ଧୀ 1984 ଶିଖ ଦଙ୍ଗା ପାଇଁ କଂଗ୍ରେସ ଦଳ କରିଥିବା ଭୁଲକୁ ସ୍ୱୀକାର କରିଛନ୍ତି। ସେ କହିଛନ୍ତି ଯେ ସେ ଭୁଲର ଦାୟିତ୍ୱ ନେବାକୁ ପ୍ରସ୍ତୁତ। ରାହୁଲଙ୍କର ଏହି ବୟାନ ଉପରେ ମହାରାଷ୍ଟ୍ରର ବରିଷ୍ଠ କଂଗ୍ରେସ ନେତା ହୁସେନ ଦଲୱାଇ କହିଛନ୍ତି ଯେ ଭୁଲକୁ ଗ୍ରହଣ କରିବା ପାଇଁ ଏକ ବଡ଼ ହୃଦୟ ରହିବା ଆବଶ୍ୟକ। ରାହୁଲ ଗାନ୍ଧୀଙ୍କର ହୃଦୟ ଏତେ ବଡ଼, କିନ୍ତୁ ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମନମୋହନ ସିଂ ସରକାର କ୍ଷମତାରେ ଥିବା ସମୟରେ ସୋନିଆ ଗାନ୍ଧୀ ମଧ୍ୟ କହିଥିଲେ ଯେ ଶିଖମାନଙ୍କ ବିରୁଦ୍ଧରେ ଯାହା ଘଟିଥିଲା ତାହା ଭୁଲ ଥିଲା। ତାଙ୍କର ଏହି ବୟାନ ପଞ୍ଜାବର ପରିବେଶକୁ ବଦଳାଇ ଦେଇଥିଲା ଏବଂ ତାପରେ କଂଗ୍ରେସ କ୍ଷମତାକୁ ଆସିଥିଲା। କଂଗ୍ରେସ ନେତା ଆହୁରି ମଧ୍ୟ କହିଛନ୍ତି ଯେ ସରକାର ଚଳାଇବା ସମୟରେ ଅନେକ ଭୁଲ ହୁଏ, କିନ୍ତୁ ସେହି ଭୁଲଗୁଡ଼ିକୁ ଗ୍ରହଣ କରିବା ଏବଂ ସଂଶୋଧନ କରିବା ପାଇଁ ଏକ ବଡ଼ ହୃଦୟ ରହିବା ଉଚିତ। ବିଜେପି ଦାବି କରୁଛି ଯେ ସେମାନେ କୌଣସି ଭୁଲ କରନ୍ତି ନାହିଁ। ଏହା ଭୁଲ। ରାଜନୀତିରେ ଉଦାରତା ରହିବା ଗୁରୁତ୍ୱପୂର୍ଣ୍ଣ ଏବଂ ରାହୁଲ ଗାନ୍ଧୀ ଉଦାର। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ ଉପରେ କଂଗ୍ରେସ ନେତା କହିଛନ୍ତି ଯେ ସେ ଜବାବ ଦେବେ, ଏହା ଏକ ଭଲ କଥା, କିନ୍ତୁ ପ୍ରତିଦିନ ସମାନ କଥା କାହିଁକି? କିଏ ଉତ୍ତର ଦେବାକୁ ଅପେକ୍ଷା କରିଛି? ଇନ୍ଦିରା ଗାନ୍ଧୀ କେବେ କହିନଥିଲେ ଯେ ମୁଁ ଯୁଦ୍ଧ ଲଢ଼ିବି। ଯୁଦ୍ଧ ଆରମ୍ଭ ହେଲା ଏବଂ ପାକିସ୍ତାନକୁ ଉଚିତ ଜବାବ ଦିଆଗଲା। ସାରା ବିଶ୍ୱ ଏହା ଦେଖିଲା। ଏଥିପାଇଁ ଆମେ ଏପରି ଉତ୍ତର ଦେବୁ ବୋଲି କହିବା ପରିବର୍ତ୍ତେ କାର୍ଯ୍ୟାନୁଷ୍ଠାନ ନେବା ଭଲ। କେବଳ ବୟାନ ଦେଇ ଆପଣ ଶତ୍ରୁ ଦେଶ ପାକିସ୍ତାନକୁ ପ୍ରସ୍ତୁତି ପାଇଁ ସୁଯୋଗ ଦେଉଛନ୍ତି। ଏସବୁ ଘଟଣା ଗୁପ୍ତ ଭାବରେ ଘଟେ। ତୁମେ ପଦକ୍ଷେପ ନିଅ, ଦେଶ ତୁମ ସହିତ ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।